ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିବେଣୀଶ୍ଵର ମଉଦା ରାସ୍ତାର ଶୁକ ନଦୀ ଉପରେ ନୂତନ ସେତୁର ଶୁଭ ଶିଳାନ୍ୟାସ କରି ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସୁସ୍ମିତା ଦାସ, ସରପଞ୍ଚ ଚିନ୍ମୟୀ ବରାଳ, ସମିତି ସଭ୍ୟା ଭାରତୀ ମିଶ୍ର, ପ୍ରିନ୍ସ କାନୁନଗୋ, ମାନସ ରଞ୍ଜନ ବେହେରା, ନରେନ୍ଦ୍ର ବେହେରା, ସୂର୍ଯ୍ୟ କୁମାର ଦ୍ୱିବେଦୀ, ଶ୍ରୀନିବାସ ନାୟକ, ପ୍ରତାପ ବେହେରା, ପ୍ରେମଲତା ପରିଡ଼ା, ସାବିତ୍ରୀ ମିଶ୍ର, ଲିଳିମା ତରାଇ, ପ୍ରିୟଦର୍ଶିନୀ ପଣ୍ଡା, ଅକ୍ଷୟ ତରାଇ, ଜନ୍ମେଜୟ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ସୂର୍ଯ୍ୟ କୁମାର ପଲେଇ, ଅନୁପମ ମିଶ୍ରଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ଏବଂ ମହିଳାମାନେ ଯୋଗ ଦେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦୀପା ମଲ୍ଲିକ, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆଜି ଗୋଟିଏ ବହୁତ ଶୁଭ କାମ ହେଇଛି ମଉଦା ପଞ୍ଚାୟତରେ, ଯେଉଁଟାକି ମଉଦା ପଞ୍ଚାୟତ ସହିତ ଆମର 10 ଗୁଡ଼ିଏ ପଞ୍ଚାୟତକୁ ର ଉନ୍ନତି ହେବା ସହିତ ଆମ ପାଖ ନିର୍ବାଚନ ମଣ୍ଡଳୀ ସାଲେପୁରର ଲୋକମାନେ ଉପକୃତ ହୋଇଛନ୍ତି। ଯେଉଁଟାକି ମଉଦାର ଗୋଟେ ଶୁକ ନଈ ଅଛି, ତାର ସେତୁ ଶୁଭ ଦିଆଯାଇଛି। ତ ଏଇଟା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ହେଇଛି। ଆଉ ଆମେ ସମସ୍ତେ ମାହାଙ୍ଗାବାସୀ ସହିତ ମଉଦାର ସମସ୍ତ ପଞ୍ଚାୟତର ଅଧିବାସୀମାନେ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି, କାରଣ ଏଇ ପୋଲ ଦ୍ୱାରା ବହୁତ ଗୁଡ଼ିଏ ଲୋକ ଉପକୃତ ହେଉଛନ୍ତି। ବହୁତ ଅସୁବିଧା ହେଉଥିଲା, ଯେଉଁଟାକି ଆଜି ଅସୁବିଧାର ସମ୍ପୂର୍ଣ୍ଣ ବିକାଶ ଘଟିଛି। ତ ଏତିକି କହି ମାନ୍ୟବର ବିଧାୟକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ପରିଚୟ?
ମୁଁ ଶ୍ରୀନିବାସ ନାୟକ, ମୌଦା ପଞ୍ଚାୟତର ଅଧିବାସୀ। ଆଜି ଗୋଟିଏ ଐତିହାସିକ ଦିନ, ବହୁତ ଖୁସି ଲାଗୁଛି। ମୌଦା ପଞ୍ଚାୟତରେ ଯେଉଁ ଶୁକୁ ନଦୀ ଉପରେ ଯେଉଁ ପୋଲଟି ଆଜି ଶୁଭ ଶିଳାନ୍ୟାସ ହେଲା, ତାହା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମାହାଙ୍ଗା ବ୍ଲକ ସହିତ ମୌଦା ପଞ୍ଚାୟତରେ ଯେଉଁ ରାସ୍ତା ଦୟନୀୟ ଅବସ୍ଥା ଥିଲା, ତାକୁ ପ୍ରଶସ୍ତିକରଣ କରିଛନ୍ତି। ଆଜି ମଧ୍ୟ ସେ ପୋଲ ଉପରେ ଦୀର୍ଘ 40 ବର୍ଷରେ ପୋଲଟି ହୋଇପାରୁନଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ପୋଲ ଉପରେ ମାହାଙ୍ଗା ବ୍ଲକ ସହିତ ସାଲେପୁର ବ୍ଲକ ଏବଂ ଆଖପାଖର ବହୁତ ଲୋକ ଯିବା ଆସିବା ସହିତ ଯାନବାହନ ମଧ୍ୟ ଗମନାଗମନ ଥିଲା, କିନ୍ତୁ ପୋଲଟି ବହୁତ ଦୁର୍ବଳ ଥିଲା। ଯାହା ହଉ, ଖୁସି ଲାଗୁଛି, ଆଜି ସେ ଶୁକୁ ନଦୀ ପୋଲର ଶିଳାନ୍ୟାସ ହୋଇଛି। ଏଥିପାଇଁ ମୌଦା ତରଫରୁ ଆମେ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଉଛୁ।